ଜଗତସିଂହପୁର ଜିଲ୍ଲାର ତରିକୁନ୍ଦସ୍ଥିତ ଧନୀପୁର ଗ୍ରାମର ଏସ୍କେ ଆସଫ ଅଲିଙ୍କ ଏକମାତ୍ର ଝିଅ ଆସିଆ ଶେଖ ଜଗତସିଂହପୁର ଜିଲ୍ଲା ସ୍ୱାମୀ ବିବେକାନନ୍ଦ ସ୍ମାରକ ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ ଦୁଇ ସାଇନ୍ସର ଜଣେ ଛାତ୍ରୀ। ଆସିଆ ଯୁକ୍ତ ଦୁଇ ସାଇନ୍ସ ପରୀକ୍ଷାରେ 549 ନମ୍ବର ରଖି ଜିଲ୍ଲାରୁ ଟପର ହୋଇଛନ୍ତି, ଯେଉଁଥିପାଇଁ ଆସିଆଙ୍କ ଘର ଲୋକେ ଆସିଆଙ୍କ ପ୍ରତି ଗର୍ବ ଅନୁଭବ କରିବା ସହ ଆସିଆଙ୍କୁ ବିଭିନ୍ନ ମହଲରୁ ଅଭିନନ୍ଦନର ସୁଅ ଛୁଟିଛି। ଏଥିସହ ଜଗତସିଂହପୁର ଜିଲ୍ଲାର ସଂଖ୍ୟାଲଘୁ ସମ୍ପ୍ରଦାୟ ମୁସଲିମ କମ୍ୟୁନିଟି କମିଟି ପକ୍ଷରୁ ମଧ୍ୟ ତାଙ୍କୁ ଅଭିନନ୍ଦନ କରାଯାଇଛି।
ଆଜ୍ଞା, ଆପଣଙ୍କ ପରିଚୟ ଦେବେ?
ମୁଁ ଶେଖ ଆସଫ ଅଲି ଆଉ।
ଆପଣଙ୍କ ଝିଅ ଆଜି 549 ନମ୍ବର ରଖିକି ଟପର ହେଇଛନ୍ତି, ଆପଣ କେମିତି ଅନୁଭବ କରୁଛନ୍ତି?
ନାଇଁ, ଭଲ ଅନୁଭବ ହେଉଛି, କାହିଁକିନା ଝିଅ ମୋର ଯେତେବେଳେ ମ୍ୟାଟ୍ରିକ୍ରେ ବି ଟପର୍ ହେଇଥିଲା ଆଉ ସେତେବେଳେ ସେ 95% ରଖିଥିଲା। କିନ୍ତୁ ଯେଉଁ କରୋନା ପାଇଁ ଯେଉଁ ପ୍ରକାର ଫାର୍ଷ୍ଟ ଇୟର୍ ପଢ଼ା ବ୍ୟାଘାତ ହେଲା, ତା ସତ୍ତ୍ୱେ ବି ଆଉ SVM କଲେଜର ସବୁ ଯେଉଁ ଲେକ୍ଚର୍ସ ଆଉ ଆମର ଯେଉଁ କ୍ୟାରିୟର କ୍ରିଏଟର୍ ସେ ଯେଉଁ କୋଚିଂ ନେଉଥିଲା, ତାଙ୍କର ବହୁତ ସହଯୋଗ ରହିଛି। ସେମାନେ ଏକ୍ସଟ୍ରା ସମୟ ଦେଇ ତାକୁ ଇଏ କରିଥିଲେ। ଯେହେତୁ ସେ ଭଲ ନମ୍ବର ରଖିଛି, ସାର୍ମାନେ ଆଗରୁ କହିଥିଲେ ସେ 95, 93 ରଖିବ, କିନ୍ତୁ ଯାହା ହଉ 91.5 ରଖି ସେ ବି ଜଗତସିଂହପୁର ଟପର୍ ହେଇଛି।
ଆମେ ଦେଖିଛୁ କିଛି ବାପା ମାଙ୍କ ଚିନ୍ତାଧାରା ରହୁଛି, ବହୁତ ଜାଗାରେ ଆମେ ଦେଖିଛୁ ଯେ ସେମାନେ କହନ୍ତି କି ଝିଅ ପିଲା ପାଠ ପଢ଼ି କ'ଣ କରିବେ, ସେମାନେ ଯାଇ ଚୁଲି ଫୁଙ୍କିବେ, କି ଚିନ୍ତାଧାରା ରହୁଛି। ସେମାନଙ୍କୁ ଆପଣ କ'ଣ ଉତ୍ତର ଦେବେ?
ନାଇଁ, ଆମ ଘରେ ଆମର ମୁଁ ତ ଟିଚର୍ ଜଣେ, ମୋ ଘରେ ମୋ ପୁଅ ଝିଅ ମୁଁ କେବେ ଡିଫରେନ୍ସ ଦେଖେ ନାହିଁ। ଆମେ ଆଗରୁ ବି ଦେଖିନୁ, ଆମ ବାପା ବି ଟିଚର୍ ଥିଲେ, ଆମେ କେବେ ଦେଖିନୁ, ଫିଲ୍ କରିନୁ। ଆଉ ଯିଏ ଯେତେ ଭଲ ପଢ଼େ ତାକୁ ପଢ଼ା ମାନେ ପଢ଼େଇବାକୁ ସୁଯୋଗ ଦିଆଯିବ, ଦିଆହେଉଥିଲା। ତାପରେ ମୋ ପୁଅ ବି ଭଲ ହେଇଥିଲା, ତରିକୁଣ୍ଡରେ ହାଇସ୍କୁଲ ଟପର୍ ହେଇଥିଲା। ମୋ ଝିଆରୀ ବି ଟପର୍ ହେଇଥିଲା, ତରିକୁଣ୍ଡ ହାଇସ୍କୁଲରେ। ତାପରେ ମୋ ଝିଅ ବି ତରିକୁଣ୍ଡ ଟପର୍ ହେଲା, ସେ ଜଗତସିଂହପୁର ଟପର୍ ହେଲା। କିଛି ନା, ଆମ ଘରର ଯେଉଁ ଇଏ ଅଛି, ତାଙ୍କର ବା ଯେଉଁ ଆମ ସାନ ଭାଇ ଅଛି, ସେ ଟିକେ ଗାଇଡ଼ କରନ୍ତି। ତା ମା, ତାର ଯେଉଁ ମାଉସୀ ସବୁ ଅଛନ୍ତି, ସମସ୍ତେ ଗାଇଡ଼ କରନ୍ତି। ତେଣୁ ସେ ଯୋଗୁଁ ହୁଏତ ଆଉ ଯେତେ ପରିବାର ବର୍ଗ ଯିଏ ଯେଉଁ ଅଛନ୍ତି, କୁଣିଆ ମୈତ୍ର ବାହାରେ ଅଛନ୍ତି, ସବୁ ଆମ ପିଲାଙ୍କ ପାଠ ପଢ଼ି ଦୃଷ୍ଟି ଦିଅନ୍ତି, ବେଳେବେଳେ ତାଙ୍କୁ ଆଡ଼ଭାଇସ୍ କରନ୍ତି। ତେଣୁ ମୋତେ ଏତେ କିଛି ପଡ଼େ। ଆଉ ତାପରେ ପୁଅ ଝିଅ କିଛି ଆମେ ତ ଫିଲ୍ କରିନୁ କେବେ, ଆଉ କୌଣସି ପ୍ରକାରେ କୌଣସି କ୍ଷେତ୍ରରେ ଆମେ ଫିଲ୍ କରିନୁ ଯେ ପୁଅ ଝିଅ ଗୋଟେ କ'ଣ ଡିଫରେନ୍ସ ଅଛି ବୋଲି।
ଆପଣ ପରିଚୟ ଦେବେ ଆଜ୍ଞା?
ମୋର ନାଁ ଆସିଆ ଶେଖ। ମୁଁ +2 ସାଇନ୍ସ SVM କଲେଜରେ ପଢ଼ୁଥିଲି। ମୋର +2 ସାଇନ୍ସ ରେଜଲ୍ଟ ବାହାରିଲା ଏବଂ ମୁଁ ରଖିଛି 549 ଆଉଟ୍ ଅଫ୍ 600। ଆଣ୍ଡ ମୁଁ ଆଗକୁ ଡକ୍ଟର ହେବାକୁ ଚାହୁଁଛି। ଆଉ ମୁଁ ସଫଳତାର ଶ୍ରେୟ ମୁଁ ମୋ ପ୍ୟାରେଣ୍ଟସ୍ ଆଉ ଫ୍ୟାମିଲି ମେମ୍ବର୍ସ ଆଣ୍ଡ ମୁଁ କ୍ୟାରିୟର ଯେଉଁ କୋଚିଂ ସେଣ୍ଟରରେ ପଢ଼ୁଥିଲି ତାଙ୍କର ସବୁ ଷ୍ଟାଫ୍ ଆଉ କଲେଜକୁ ଦେବି।
ଆଚ୍ଛା, ଯେଉଁ ଝିଅମାନେ ଆଜିକାଲି ଆମେ ଦେଖୁଛୁ, ଲୋକ କହନ୍ତି ଯେ ଝିଅ ପାଠ ପଢ଼ି କ'ଣ କରିବେ, ସେମାନଙ୍କୁ ଆପଣ କ'ଣ ଉତ୍ତର ଦେବାକୁ ଚାହୁଁଛନ୍ତି? ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ସାର୍, ପାଠ ଜେଣ୍ଡର ଦେଖି ତ ହେବନି ନା। ସେ ପାଠ ତ ପାଠ। ସେ ଡକ୍ଟର, ସେ ଯିଏ ଟ୍ରିଟମେଣ୍ଟ କରିବେ, ସେ କ'ଣ ଜେଣ୍ଡର ଦେଖିକି କରୁଛନ୍ତି କି ନା? ଆପଣଙ୍କ କ'ଣ ଝିଅ ପିଲା ଡକ୍ଟର ଯିଏ ଥିବେ ତାଙ୍କ ପାଖକୁ ଯାଉନାହାନ୍ତି କି ଯେଉଁ ଲେଡ଼ିଜ୍ ଟିଚର୍ ଅଛନ୍ତି ତାଙ୍କ ପାଖକୁ ଯାଉନାହାନ୍ତି? ସବୁ ଏଜୁକେସନ୍ର ଫଳ।
ଆପଣ ପରିଚୟ ଦେବେ ଆଜ୍ଞା?
Good night. I am Syed Mazhar Tawhid, and formerly as Indian Air Force Commissioner, then came back to the education department and took the seat of head HM in the head, government institution. And simultaneously, when I got this message regarding the success of this particular girl, we, not only myself, we are from every corners of Jagatsinghpur district, along with the young mass also, they came and gathered here in the special occasion of this particular girl's success. So we hope so that she can do everything possible in the future prospectus to come. And this sort and so. And simultaneously, I am also providing the congratulations to her parents as because they suggested their daughter to be that sort of. So she became that one. And simultaneously, I also providing the congratulations to SVM College, simultaneously the career also, because of they built the foundation of this particular girl. So henceforth, I am extremely happy in this regards, providing the congratulations again and again for her.
Jagatsinghpur Jagdish ରଥଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।